ହ୍ୟାଲୋ, ହାଇ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ ଟେକ୍ କ୍ରିଷ୍ଣା ମନସୁରୀ। ଯଦି ଆପଣମାନେ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆକାଉଣ୍ଟ ଓପନିଂ ଫର୍ମକୁ ଅନଲାଇନରେ ଭରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଘରେ ବସି ସେଇ ଫର୍ମଟିକୁ ଅନଲାଇନରେ ଫିଲ୍ଅପ୍ କରିପାରିବେ। ତେବେ ସେ ନେଇ କ'ଣ ରହୁଛି ପୁରା ପ୍ରୋସେସ୍, ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ତେବେ ଏହି ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଦେଖନ୍ତୁ, ପୁରା ପ୍ରୋସେସକୁ ବୁଝିପାରିବେ।
ଏମିତି ଭିଡ଼ିଓର ଅପଡେଟ୍ ପାଇଁ ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲକୁ, ସାଥିରେ ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ।
ଅନଲାଇନ୍ ମାଧ୍ୟମରେ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ସେଭିଂ ଆକାଉଣ୍ଟ ଖୋଲିବା ପାଇଁ ନିଜର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରକୁ ଯାଇ ସର୍ଚ୍ଚ କରନ୍ତୁ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ। Search କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯିବ। ସିମ୍ପଲି ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯିବ। ତ ଉପରେ ଆପଣ MSME ଗୋଟିଏ ଅପସନକୁ ଦେଖିପାରୁଥିବେ। ସିମ୍ପଲି ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯିବ। ଟିକିଏ ସ୍କ୍ରୋଲ୍ ଡାଉନ୍ କଲେ ତ ଆପଣମାନେ ଦେଖିପାରୁଥିବେ ଆପ୍ଲାଏ ଅନଲାଇନରେ ନ୍ୟୁ ସେଭିଂ ଆକାଉଣ୍ଟ। ସିମ୍ପଲି ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯିବ। ତ କେଉଁ କେଉଁ ଡକ୍ୟୁମେଣ୍ଟ ସବୁ ଲାଗିବ, ଏଠି ଆପଣଙ୍କର ଶୋ କରୁଛି। ଗୋଟେ ହେଲା ଆଧାର card, mobile link to Aadhaar for OTP, PAN card ଦରକାର, ଫଟୋଗ୍ରାଫ ଦରକାର, ଯାହାର ସାଇଜ୍ 20 କେବିରୁ 50 କେବି ଭିତରେ ହେବା ଦରକାର। ଆଉ ଗୋଟେ ହେବା ଦରକାର ଆଡ୍ରେସ୍ ପ୍ରୁଫ୍, 20 କେବିରୁ 100 କେବି ଭିତରେ। ଆଉ ଗୋଟେ ରହୁଛି ଆଇଡେଣ୍ଟିଟି ପ୍ରୁଫ୍, ଆଉ ଗୋଟେ ରହୁଛି ସିଗ୍ନେଚର। ତ ସିମ୍ପଲି କ୍ଲୋଜ୍ ଗୋଟେ ଅପସନ୍କୁ ଦେଖିପାରୁଥିବେ, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯିବ। ପ୍ରଥମେ ରହୁଛି ଆପ୍ଲିକାଣ୍ଟ ଡିଟେଲ୍ସ। ତ ଉପରେ ଆପଣମାନେ ଦେଖିପାରୁଥିବେ scheme type, saving account, Union Digital Saving Account, pension account। ତ ଯେଉଁ ଆକାଉଣ୍ଟ ଆପଣ ଖୋଲିବା ପାଇଁ ଚାହୁଁଛନ୍ତି, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣମାନେ ଆଧାର ନମ୍ବରକୁ ଦେଖିପାରୁଥିବେ। ସିମ୍ପଲି ଏଠାରେ ନିଜର ଆଧାର ନମ୍ବରକୁ ଟାଇପ୍ କରନ୍ତୁ। ତାପରେ ସବମିଟ୍ ଉପରେ ଟ୍ୟାପ୍ କରନ୍ତୁ। ସବମିଟ୍ କଲା ପରେ ଆପଣଙ୍କର ଆଧାର ନମ୍ବର ଯେଉଁ ନମ୍ବରରେ ଲିଙ୍କ ଅଛି, ସେଠି ଗୋଟିଏ OTP ଆସିବ। ଆଧାର OTP ଜାଗାରେ ଆପଣଙ୍କ ମୋବାଇଲକୁ ଯେଉଁ OTPଟି ଆସିଲା, ସେଠି ଆପଣ ଟାଇପ୍ କରନ୍ତୁ। ତାପରେ ଭ୍ୟାଲିଡେଟ୍ OTP ଉପରେ ଟ୍ୟାପ୍ କରନ୍ତୁ। ତାପରେ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ଡିଟେଲ୍ସ ସବୁ ଥିଲା, ଏଠି ଫେଚ୍ ହେଇ ଆସିଗଲା। ତାପରେ ନିଜର ଜେଣ୍ଡରକୁ ସିଲେକ୍ଟ କରନ୍ତୁ। ତାପରେ ନିଜର ଫାଦର୍ସ ନେମ୍ ଜାଗାରେ ନିଜର ବାପାଙ୍କ ନାଁ ଲେଖନ୍ତୁ। ତାପରେ ନିଜର ମଦରଙ୍କ ନେମ୍ ଟାଇପ୍ କରନ୍ତୁ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଠି ଆପେ ଆପେ ସିଲେକ୍ଟ ହେଇଯିବ। ତାପରେ ନିଜର ମୋବାଇଲ ନମ୍ବରକୁ ଟାଇପ୍ କରନ୍ତୁ। ତାପରେ ନିଜର ଇମେଲ୍ ID, ତାପରେ ନିଜର ପାନ୍ ନମ୍ବରକୁ ଟାଇପ୍ କରନ୍ତୁ। ତାପରେ ନିଜର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରନ୍ତୁ। ତାପରେ ଆପଣ କେଉଁ ବ୍ରାଞ୍ଚରେ ଆପଣଙ୍କର ୟୁନିୟନ ଖାତା ଖୋଲିବା ପାଇଁ ଚାହୁଁଛନ୍ତି, ତାର ଏଠି ସିଲେକ୍ଟ କରନ୍ତୁ। ତାପରେ କଣ୍ଟିନ୍ୟୁ ଉପରେ ଟ୍ୟାପ୍ କରନ୍ତୁ। ତାପରେ ନିଜର ପରମାନେଣ୍ଟ ଆଡ୍ରେସକୁ ସବୁ ଟାଇପ୍ କରନ୍ତୁ। ପ୍ରଥମେ ହାଉସ୍ ନମ୍ବର, ତାପରେ ଲୋକାଲିଟି ଟାଇପ୍ କରନ୍ତୁ। ତାପରେ ନିଜର ଡିଷ୍ଟ୍ରିକ୍ଟ ଆପେ ଆପେ ସିଲେକ୍ଟ ହେଇଯିବ। ତାପରେ ପିନକୋଡ଼, ତାପରେ ଷ୍ଟେଟ୍ ଆପଣଙ୍କର ଆପେ ଆପେ ସିଲେକ୍ଟ ହେଇଯିବ। ତାପରେ ରହୁଛି କମ୍ୟୁନିକେସନ୍ ଆଡ୍ରେସ୍। ଯଦି ଆପଣଙ୍କର କମ୍ୟୁନିକେସନ୍ ଆଡ୍ରେସ୍ ପରମାନେଣ୍ଟ ଆଡ୍ରେସ୍ ସହିତ ସମାନ ରହୁଛି, ତ ଆପଣ ମାନେ ଦେଖିପାରୁଥିବେ ସେମ୍ ଏଜ୍ ପରମାନେଣ୍ଟ ଆଡ୍ରେସ୍ ପାଖରେ ଗୋଟେ ବକ୍ସ ଅଛି, ତ ତା ଉପରେ ଟିକ୍ ଦିଅନ୍ତୁ। ତାପରେ ରହୁଛି ଅଦର ଡିଟେଲ୍ସ। ପ୍ରଥମେ ରହୁଛି ଅକୁପେସନ୍, ଆପଣ କ'ଣ କରୁଛନ୍ତି ଏଠି ଆପଣ ସିଲେକ୍ଟ କରନ୍ତୁ। ତାପରେ ରହୁଛି ରିଲିଜନ୍, ତ ଆପଣଙ୍କର କ'ଣ ଧର୍ମ ରହୁଛି ଏଟା ଆପଣ ସିଲେକ୍ଟ କରନ୍ତୁ। ତାପରେ ରହୁଛି କାଷ୍ଟ, ଆପଣଙ୍କର କାଷ୍ଟ କ'ଣ ରହୁଛି ଆପଣ ସିଲେକ୍ଟ କରନ୍ତୁ। ତାପରେ ରହୁଛି ଆପଣଙ୍କର ଆନୁଆଲ୍ ଇନକମ୍, ତ ଆନୁଆଲ୍ ଇନକମ୍ ଆପଣ କେତେ ରହୁଛି ଆପଣ ସିଲେକ୍ଟ କରନ୍ତୁ। ତାପରେ ରହୁଛି ସୋର୍ସ ଅଫ୍ ଇନକମ୍, ତ ଆପଣ କେଉଁଥିରୁ ଇନକମ୍ କରୁଛନ୍ତି ଏଠି ଆପଣ ସିଲେକ୍ଟ କରନ୍ତୁ। ତାପରେ ରହୁଛି ଆପଣଙ୍କର ନେଟୱାର୍ଥ, ତ ଆପଣଙ୍କର ନେଟୱାର୍ଥ କେତେ ରହୁଛି ଏଠି ଆପଣ ସିଲେକ୍ଟ କରନ୍ତୁ। ତାପରେ ରହୁଛି ପ୍ଲେସ୍ ଅଫ୍ ବାର୍ଥ, ଆପଣ କେଉଁଠି ଜନ୍ମଗ୍ରହଣ କରିଛନ୍ତି ତାର ନାମ ଏଠି ଟାଇପ୍ କରନ୍ତୁ। ତାପରେ ନିଜର କଣ୍ଟ୍ରିକୁ ସିଲେକ୍ଟ କରନ୍ତୁ। ତାପରେ ରହୁଛି ନେଚର ଅଫ୍ ଆକ୍ଟିଭିଟି, ତ ଆପଣ କେଉଁ କାମ କରୁଛନ୍ତି ତ ତାପରେ ସିଲେକ୍ଟ କରନ୍ତୁ। ତାପରେ କଣ୍ଟିନ୍ୟୁ ଉପରେ ଟ୍ୟାପ୍ କରନ୍ତୁ। ତାପରେ ରହୁଛି ନମିନି ଡିଟେଲ୍ସ, ତ ଆପଣଙ୍କର ନମିନିଙ୍କର ଡିଟେଲ୍ସ ଏଠି ଦେବାକୁ ପଡ଼ିବ। ତ ପ୍ରଥମେ ୟେସ୍ ନୋ ଅଛି, ତ ଆପଣ ୟେସ୍ କରିବେ। ତାପରେ ନମିନିଙ୍କର ଫୁଲ୍ ନେମ୍ ଏଠି ଲେଖନ୍ତୁ। ତାପରେ ରହୁଛି ନମିନି ରିଲେସନ୍, ତ ନମିନି ଆପଣଙ୍କର କ'ଣ ହେବେ ସେଠି ଆପଣ ସିଲେକ୍ଟ କରନ୍ତୁ।
ତାପରେ ରହୁଛି ନମିନି ଆଡ୍ରେସ୍। ଯଦି ନମିନି ଆଡ୍ରେସ୍ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ କିମ୍ବା କମ୍ୟୁନିକେସନ୍ ଆଡ୍ରେସ୍ ସହିତ ସମାନ ରହୁଛି, ତ ସେଇ ବକ୍ସରେ ଆପଣ ଟିକ୍ ଦିଅନ୍ତୁ। ତାପରେ ରହୁଛି is nominee minor? ନମିନି ଯଦି ମାଇନର ଅଛି, ତାହେଲେ ୟେସ୍ କରନ୍ତୁ। ଯଦି ମାଇନର ନାହାନ୍ତି, ତ ନୋ କରନ୍ତୁ। ତାପରେ ରହୁଛି whether name of the nominee to be printed on passbook। ଆଉ ଯଦି ଆପଣଙ୍କର ନମିନିଙ୍କର ନାଁ ପାସବୁକ୍ରେ ପ୍ରିଣ୍ଟ ଆଉଟ୍ କରିବା ପାଇଁ ଚାହୁଁଛନ୍ତି, ତ ୟେସ୍ କରିବେ। ଯଦି ଆପଣ କରିବା ପାଇଁ ଚାହୁଁନାହାନ୍ତି, ତ ନୋ କରିବେ। ତାପରେ ରହୁଛି ଫ୍ୟାକ୍ଚା ଡିକ୍ଲାରେସନ୍। ତ ଏଟା ଆପଣଙ୍କର ୟେସ୍ କରିବେ। ତାପରେ ରହୁଛି ଅଦର ଫ୍ୟାସିଲିଟି। ଯଦି ଆପଣ ATM card ପାଇଁ ଆପ୍ଲାଏ କରିବେ, ତ ATM card ବକ୍ସରେ ଟିକ୍ ଦେବେ। ଯଦି ଆପଣ ଚେକ୍ ବୁକ୍ ଆପ୍ଲାଏ କରିବେ, ଚେକ୍ ବୁକ୍ରେ ଟିକ୍ ଦେବେ। ଯଦି ମୋବାଇଲ ବ୍ୟାଙ୍କିଂ ଆପଣ ଦରକାର, ତ ମୋବାଇଲ ବ୍ୟାଙ୍କିଂରେ ଆପଣ ଟିକ୍ ଦେବେ। ଯଦି ଆପଣଙ୍କର SMS banking ଦରକାର, ତ SMS banking ଉପରେ ଟିକ୍ ଦେବେ। ତାପରେ ରହୁଛି collect from branch, deliver to communication address। ଏଇସବୁ ଆପଣ ଯେଉଁ ସିଲେକ୍ଟ କଲେ, ସେସବୁ ଆପଣ ବ୍ରାଞ୍ଚରୁ କଲେକ୍ଟ କରିବେ ନା ଆପଣଙ୍କର କମ୍ୟୁନିକେସନ୍ ଆଡ୍ରେସ୍ରେ ଆସିବ? ତ ଆପଣ ତା ଭିତରୁ ଗୋଟେ ସିଲେକ୍ଟ କରନ୍ତୁ। ତାପରେ କଣ୍ଟିନ୍ୟୁ ଉପରେ ଟ୍ୟାପ୍ କରନ୍ତୁ। ତାପରେ ରହୁଛି ଡକୁମେଣ୍ଟସ୍ ଅପଲୋଡ଼। ତ ଏଠାରେ ଆପଣଙ୍କୁ ଡକୁମେଣ୍ଟକୁ ଅପଲୋଡ଼ କରିବାକୁ ପଡ଼ିବ। ଗୋଟେ ହେଲା କଷ୍ଟମର ଫଟୋ, ଆଉ ଗୋଟେ ରହୁଛି କଷ୍ଟମର ସିଗ୍ନେଚର, ଆଧାର କାର୍ଡ଼, ଆଉ ଗୋଟେ ରହୁଛି ଆପଣଙ୍କର କମ୍ୟୁନିକେସନ୍ ଆଡ୍ରେସ୍ ପ୍ରୁଫ୍। ତ ଏସବୁ ଆପଣ ଅପଲୋଡ଼ କରିସାରିଲା ପରେ ସିମ୍ପଲି ସେଭ୍ ଉପରେ ଟ୍ୟାପ୍ କରନ୍ତୁ। ସେଭ୍ ଉପରେ ଟ୍ୟାପ୍ କଲାବେଳେ ଆପଣଙ୍କର ଆପ୍ଲିକେସନଟି ସବମିଟ୍ ହେଇଯିବ। ଆପ୍ଲିକେସନ୍ ସବମିଟ୍ ହେଲା ପରେ ଆପଣଙ୍କ ପାଖକୁ ଗୋଟେ ଆକ୍ନୋଲେଜମେଣ୍ଟ ନମ୍ବର ଆସିବ। ସେଇ ନମ୍ବରକୁ ଆପଣ ୟୁଜ୍ କରି ଭବିଷ୍ୟତରେ ଏଇ ଆପ୍ଲିକେସନର ଷ୍ଟାଟସକୁ ଚେକ୍ କରିପାରିବେ। ତ ଏଇ ଆପ୍ଲିକେସନର ଷ୍ଟାଟସକୁ ଚେକ୍ କରିବା ପାଇଁ ତ ଆପଣମାନେ ଉପରକୁ ଟିକେ ସ୍କ୍ରୋଲ୍ ଅପ୍ କଲେ ଆପଣମାନେ ଦେଖିପାରୁଥିବେ କି ଏଠି ଆପଣଙ୍କ ପାଖରେ ଗୋଟେ ଅପସନ୍ ଦେଖାଯାଉଛି, ଟ୍ରାକ୍ ସେଭ୍ଡ/ସବମିଟେଡ୍ ଆପ୍ଲିକେସନ୍। ତ ତାପରେ କ୍ଲିକ୍ କରନ୍ତୁ। ତ ଆପଣଙ୍କର ଆକ୍ନୋଲେଜ ନମ୍ବର କିମ୍ବା ରେଫରେନ୍ସ ନମ୍ବରଟିକୁ ଏଠି ଆପଣ ଟାଇପ୍ କରନ୍ତୁ। ତାପରେ ସବମିଟ୍ କଲେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସକୁ ଦେଖିପାରିବେ। ନଚେତ ଆପଣ date of birth, PAN number ଦେଇ ମଧ୍ୟ ଆପ୍ଲିକେସନ୍ ଷ୍ଟାଟସକୁ ଚେକ୍ କରିପାରିବେ। ଏହିପରି ଭାବରେ ଆପଣମାନେ ଘରେ ବସି ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆକାଉଣ୍ଟ ଓପନିଂ ଫର୍ମକୁ ଅନଲାଇନରେ ଫିଲ୍ଅପ୍ କରିପାରିବେ। ଭିଡ଼ିଓଟି ଯଦି ଭଲ ଲାଗି, ତାହେଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.